Everyone, welcome back to my channel New Pathshala. ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ବହିର follow up lesson "When I Grow Up" ବିଷୟଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। When I grow up, ଅର୍ଥାତ୍ when ମାନେ ଯେତେବେଳେ, I grow up ମୁଁ ବଡ଼ ହେବି, ଅର୍ଥାତ୍ ଯେତେବେଳେ ମୁଁ ବଡ଼ ହେବି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେମାନେ ସବୁ ଷ୍ଟୁଡେଣ୍ଟସ୍ ଅଛ, କ୍ଲାସ୍ 6ରେ ପାଠ ପଢ଼ୁଛ। ତ ତୁମମାନଙ୍କର ଏଜ୍ କେତେ? ସେଇ 11 କିମ୍ବା 12 ବର୍ଷ ହୋଇଥିବ। ଯେତେବେଳେ ତୁମେମାନେ ବଡ଼ ହେଇଯିବ, ଯେତେବେଳେ ଦେଶର କ'ଣ ଗୋଟେ ନାଗରିକ ହେଇଯିବ, ବଡ଼ ହେଇଯିବ, ସେତେବେଳେ ଭବିଷ୍ୟତରେ ତୁମେ କିଛି ନା କିଛି କରିବ। କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଟିଚର ହେବ, କିଏ ଲେକ୍ଚର ହେବ, ହଁ, କିଏ ଆଉ କିଛି ଭଲ ବିଜନେସ୍ କରିବ। ଏମିତି କିଛି ନା କିଛି ତୁମମାନଙ୍କ ଜୀବନରେ ତୁମେ କରିବ। ତ କିଛିଟା ଲକ୍ଷ୍ୟ ତୁମମାନଙ୍କର ଏବେଠୁ ବି ଥିବ କି ଆମେ ଭବିଷ୍ୟତରେ ବଡ଼ ହେଲେ ଏଇଆ କରିବୁ, କି ଆମେ ବଡ଼ ହେଲେ ଭବିଷ୍ୟତରେ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି, ମୁଁ ଗୋଟେ ଡକ୍ଟର ହେବି, ମୁଁ ଗୋଟେ ଲେକ୍ଚର ହେବି। ଏମିତି ବହୁତ ସାରା କ'ଣ ସମସ୍ତଙ୍କର କିଛି ନା କିଛି ଅଭିଳାଷ ଥିବ, କିଛି ନା କିଛି ଲକ୍ଷ୍ୟ ଥିବ। Let us read a poem to know about a child's wish, what he wants to be in his future when he grows up. ଚାଲ ଏ ପୋଏମଟିକୁ ପଢ଼ିବା ଏବଂ ଜାଣିବା କି ପିଲାଟି କ'ଣ ଇଚ୍ଛା କରୁଛି, ସେ ବଡ଼ ହେଲେ ଭବିଷ୍ୟତରେ ସେ କ'ଣ ହେବାକୁ ଚାହୁଁଛି, ଏ ବିଷୟରେ ଆମେ ଜାଣିବା। When I grow up, I want to be a detective with a master key. I could be a soldier, perhaps a sailor too, or become a keeper at Nandankanan Zoo. I would like to own a trumpet and play a musical tune, or buy a private spaceship to fly me to the moon. I would like to be the driver of an express diesel train or be a lighthouse keeper when I want and when. For the more one lives, the more one learns. I think I will be all these things and go on taking turns. When I grow up. When ମାନେ ଯେତେବେଳେ, ଯେତେବେଳେ ମୁଁ ବଡ଼ ହେବି, ଯେତେବେଳେ ମୁଁ ବଡ଼ ହେବି, I want to be ମୁଁ ହେବାକୁ ଚାହେଁ, ଏ ଡିଟେକ୍ଟିଭ ଗୋଟିଏ ଗୁଇନ୍ଦା, ୱିଥ୍ ଏ ମାଷ୍ଟର କି ଗୋଟିଏ ସ୍ୱତନ୍ତ୍ର ଚାବି ସହିତ। କେମିତି ଗୋଟେ ଡିଟେକ୍ଟିଭ ହେବାକୁ ଚାହେଁ ନା ଗୋଟେ ମାଷ୍ଟର କି ସହିତ ଡିଟେକ୍ଟିଭ ହେବା ପାଇଁ ଚାହେଁ ବା ଗୁଇନ୍ଦା ହେବା ପାଇଁ ଚାହେଁ। ଯେତେବେଳେ ମୁଁ ବଡ଼ ହେବି, ଏଠି ଆଇ ମାନେ କିଏ ପିଲାମାନେ? ଏଠି ଆଇ ମାନେ କାହାକୁ କୁହାଯାଇଛି? ପୋଏଟଙ୍କୁ କୁହାଯାଇଛି। ପୋଏଟ ଯେତେବେଳେ ଛୋଟ ଅଛନ୍ତି, ସେତେବେଳେ ସେ କହୁଛନ୍ତି କି ଯେତେବେଳେ ମୁଁ ବଡ଼ ହେବି। ପୋଏଟ ଯେତେବେଳେ ଛୋଟ ଥିଲେ, ସେ ଭାବୁଥିଲେ କି ଯେତେବେଳେ ମୁଁ ବଡ଼ ହେବି, I want to ବି ମୁଁ ହେବାକୁ ଚାହେଁ। କ'ଣ ହେବାକୁ ଚାହେଁ? ଏ ଡିଟେକ୍ଟିଭ। ଡିଟେକ୍ଟିଭ ମାନେ ଗୁଇନ୍ଦା। ଗୋଟେ ଗୁଇନ୍ଦା ହେବା ପାଇଁ ଚାହେଁ with a master key. Master key ମାନେ ସ୍ୱତନ୍ତ୍ର ଚାବି। ସ୍ୱତନ୍ତ୍ର ଚାବି ମାନେ କ'ଣ ପିଲାମାନେ? ଗୋଟେ ଚାବି ଯେଉଁଥିରେ ତାଲା ଖୋଲି ଯାଉଥିବ, ସେମିତି ଚାବି ନାହିଁ। ସ୍ୱତନ୍ତ୍ର ଚାବିର ମାନେ ହେଲା କ'ଣ? ଯେଉଁ ତାଲା ରୂପକ ସମସ୍ୟାର ସମାଧାନ ପାଇଁ ଯେଉଁ ସମାଧାନ ରୂପକ ଚାବି, ସେଥିପାଇଁ ତାକୁ ସ୍ୱତନ୍ତ୍ର ଚାବି ବୋଲି କୁହାଯାଇଛି କି ସବୁ ସମସ୍ୟାର ସମାଧାନ ଯେମିତି ସେ କରିପାରୁଥିବେ। ବୁଝିହେଲା? ସେଥିପାଇଁ ସେ କ'ଣ ଗୋଟେ ଡିଟେକ୍ଟିଭ ହେବା ପାଇଁ ଚାହିଁଛନ୍ତି। ଏବେ ଦେଖିବା bit 2. I could be a soldier. ମୁଁ ଗୋଟେ ସୈନିକ ହେବି। ସୋଲଜର ମାନେ ସୈନିକ। ସୈନିକ କହିଲେ ନୌସେନା ଯେଉଁ, ତାପରେ ବାୟୁସେନା, ସ୍ଥଳସେନା, ଏସବୁର ସୈନିକମାନଙ୍କୁ ବି ବୁଝାଏ। ତ ଏଠି କବି କହୁଛନ୍ତି, I could be a soldier, ମୁଁ ଗୋଟିଏ ସୈନିକ ହେବି, ପରହାପ୍ସ ଏ ସେଲର ଟୁ, ବୋଧ ହୁଏ, ପରହାପ୍ସ ମାନେ ବୋଧ ହୁଏ, ବୋଧେ, ପରହାପ୍ସ ଏ ସେଲର ଟୁ, ବୋଧ ହୁଏ ଗୋଟିଏ ନାବିକ ମଧ୍ୟ ହେବି। ଠୁ ମାନେ ମଧ୍ୟ, ସେଲର ମାନେ ନାବିକ। ବୋଧ ହୁଏ ଗୋଟେ ନାବିକ ମଧ୍ୟ ହେବି। ନାବିକ ମାନେ କିଏ ପିଲାମାନେ?
ନାବିକ ମାନେ କିଏ? ଯିଏ ଜାହାଜ ଚଲାନ୍ତି, ଯିଏ ସିପ୍ ଚଲାନ୍ତି, ତାଙ୍କୁ କ'ଣ କୁହାଯାଏ? ସେଲର ବୋଲି କୁହାଯାଏ ବା ନାବିକ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ସେମିତି ଯିଏ ବସ୍, ଟ୍ରକ୍ ଏସବୁ ଚଲାନ୍ତି, ତାଙ୍କୁ କ'ଣ କୁହାଯାଏ? ଡ୍ରାଇଭର ବୋଲି କୁହାଯାଏ। ଯିଏ ଟ୍ରେନ୍ ଚଲାନ୍ତି, ତାଙ୍କୁ କ'ଣ କୁହାଯାଏ? ଲୋକୋ ପାଇଲଟ ବୋଲି କୁହାଯାଏ। ଯିଏ ଉଡ଼ାଜାହାଜ ଚଲାନ୍ତି, ତାଙ୍କୁ କ'ଣ କୁହାଯାଏ? ପାଇଲଟ ବୋଲି କୁହାଯାଏ। ଜାଣିପାରିଲ ପିଲାମାନେ? ଅର୍ ବିକମ୍ ଏ କିପର, କିମ୍ବା ଗୋଟେ ରକ୍ଷକ ହେବି। କିପର ମାନେ ରକ୍ଷକ। କାହାର ରକ୍ଷକ ହେବି? ଆଟ୍ ନନ୍ଦନକାନନ ଜୁ। ଜୁ ମାନେ ଚିଡ଼ିଆଖାନା। ନନ୍ଦନକାନନ ଚିଡ଼ିଆଖାନାର ରକ୍ଷକ ହେବି। ଏଠି କବି କହୁଛନ୍ତି, ମୁଁ ଗୋଟିଏ ସୈନିକ ହେବି, ବୋଧ ହୁଏ ଗୋଟେ ନାବିକ ମଧ୍ୟ ହେବି, ଅର୍ କିମ୍ବା ଗୋଟିଏ ରକ୍ଷକ ହେବି। କାହାର? ନନ୍ଦନକାନନ ଚିଡ଼ିଆଖାନାର। ଏବେ ଦେଖିବା bit 3। I would like to own a trumpet. Own ମାନେ ନିଜର, ଟ୍ରମ୍ପେଟ୍ ମାନେ ଗୋଟେ ବାଦ୍ୟଯନ୍ତ୍ର ବା ତୁରୀ। I would like to own a trumpet. ନିଜର ଗୋଟିଏ ତୁରୀ ରଖିବି। And play a musical tune. Play ମାନେ ବଜାଇବା ଏବଂ ବଜାଇବି। କ'ଣ ବଜାଇବି? ଏ ମ୍ୟୁଜିକାଲ ଟ୍ୟୁନ୍। ମ୍ୟୁଜିକାଲ ଟ୍ୟୁନ୍ ମାନେ ସଙ୍ଗୀତର ମୂର୍ଚ୍ଛନା। ଏବଂ କ'ଣ କରିବି? ସଙ୍ଗୀତର ମୂର୍ଚ୍ଛନାକୁ ବଜାଇବି ବା ସଙ୍ଗୀତର ରାଗିଣୀକୁ ବଜେଇବି। Or buy a private spaceship. କିମ୍ବା ବାଏ ମାନେ କିଣିବା, କିମ୍ବା କିଣିବି। କ'ଣ କିଣିବି? ଏ ପ୍ରାଇଭେଟ୍ ସ୍ପେସସିପ୍। ପ୍ରାଇଭେଟ୍ ମାନେ ଘରୋଇ, ସ୍ପେସସିପ୍ ମାନେ ମହାକାଶ ଯାନ। Or buy a private spaceship, କିମ୍ବା ଗୋଟିଏ ଘରୋଇ ମହାକାଶ ଯାନ କିଣିବି। କ'ଣ ପାଇଁ କିଣିବି? To fly me to the moon. To fly me to the moon, ଯେଉଁଟାକି କ'ଣ କରିବ? ଜହ୍ନକୁ ବସେଇକି ମୋତେ ଉଡ଼େଇ ନେବ। ଆଚ୍ଛା ପିଲାମାନେ, ଜୀବନରେ ନା ତୁମେମାନେ ଯେତେ ବଡ଼ ଲକ୍ଷ୍ୟ ରଖିବ, ଯେତେ ବଡ଼ ଆଶା ରଖିବ, ଆଉ ସେତିକି ମାତ୍ରାରେ ତୁମେମାନେ ପରିଶ୍ରମ କରିବ, ଦିନେ ନା ଦିନେ ତୁମମାନଙ୍କର ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ପିଲାମାନେ, ଏଠି ଗୋଟେ କଥା କହି ରଖିବାକୁ ଚାହିଁବି ତ, ଜୀବନରେ ନା ଲକ୍ଷ୍ୟବିହୀନ ମଣିଷ ଗୋଟେ ଡେଣାବିହୀନ ପକ୍ଷୀ ସହିତ ସମାନ। ଯିଏ ଜୀବନରେ ଲକ୍ଷ୍ୟ ରଖିନି, ଯେମିତି ଗୋଟେ ଚଢ଼େଇର ଡେଣା ନଥିଲେ ତାର ଅବସ୍ଥା ଯାହା, ଗୋଟେ ମଣିଷର ଜୀବନ ମଧ୍ୟ ଠିକ୍ ସେଇଆ। ତ ତୁମେମାନେ ଆଜିଠାରୁ ଯେତେ ଉଚ୍ଚ ଅଭିଳାଷ ରଖିବ, ଯେତେ ତୁମମାନଙ୍କର ଯେତେ ବଡ଼ ଲକ୍ଷ୍ୟ ରଖିବ, ଆଉ ସେତିକି ମାତ୍ରାରେ ନିଷ୍ଠାର ସହିତ ପରିଶ୍ରମ କରିବ, ତ ଦିନେ ନା ଦିନେ ସଫଳତା ନିଶ୍ଚୟ ତୁମର ପାଦ ଛୁଇଁବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଏବେ ଆମେ ନେକ୍ସଟ ଦେଖିବା bit 4। I would like to be the driver. ମୁଁ ଗୋଟିଏ ଡ୍ରାଇଭର ହେବାକୁ ଚାହିଁବି। Of an express diesel train. କାହାର ଡ୍ରାଇଭର ହେବା ପାଇଁ ଚାହିଁବି? ଗୋଟେ ଏକ୍ସପ୍ରେସ୍, ଏକ୍ସପ୍ରେସ୍ ମାନେ ଦ୍ରୁତଗାମୀ, ଡିଜେଲ ଟ୍ରେନ୍, ଗୋଟେ ଦ୍ରୁତଗାମୀ ଡିଜେଲ ଟ୍ରେନ୍ର ଡ୍ରାଇଭର ହେବା ପାଇଁ ବା ଚାଳକ ହେବା ପାଇଁ ଚାହିଁବି। Or be a lighthouse keeper. କିମ୍ବା ଆଉ କ'ଣ ହେବି ନା ଗୋଟେ ଲାଇଟ୍ ହାଉସ୍ କିପର, ବତି ଘରର ରକ୍ଷକ ହେବି। Where I want and when. ମୁଁ ଯେତେବେଳେ ଏବଂ ଯେଉଁଠାରେ ଚାହିଁବି। Bit 5। For the more one lives, the more one learns. ପିଲାମାନେ ଦେଖ, ଏଠି ଗୋଟେ ସୁନ୍ଦର ଲାଇନ୍ଟିଏ କହିଛି, for the more one lives, the more one learns. ଯିଏ ଯେତେ ଅଧିକ ବଞ୍ଚିବ, ଯିଏ ଯେତେ ଅଧିକ ଦିନ ବଞ୍ଚିବ, ସିଏ ସେତେ ଅଧିକ ଶିକ୍ଷା କରିପାରିବ ବା ସେ ସେତେ ଅଧିକ ଶିଖିପାରିବ। I think I will be all these things. ମୁଁ ଭାବୁଛି, I will be, ମୁଁ ହେବି, ଅଲ୍ these things, ଏଇ ସବୁ ଜିନିଷ ଗୁଡ଼ିକ ମୁଁ ହେବି, and go on taking turns, ଏବଂ ଗୋଟେ ପରେ ଗୋଟେ ମୁଁ ହେଇ ଚାଲିବି। ବୁଝିପାରିଲ ପିଲାମାନେ? ଆଚ୍ଛା, ଏଠି ଏଇ ସବୁ ଜିନିଷ ଗୁଡ଼ିକ ମାନେ କ'ଣ କ'ଣ ହେବା ପାଇଁ ଚାହିଁଛନ୍ତି କବି? କବି ଏଠି କ'ଣ ଗୋଟେ ଡିଟେକ୍ଟିଭ ହେବା ପାଇଁ ଚାହିଁଛନ୍ତି, ଗୋଟେ ସୋଲଜର ହେବା ପାଇଁ ଚାହିଁଛନ୍ତି, ଗୋଟେ ସେଲର ହେବା ପାଇଁ ଚାହିଁଛନ୍ତି, ନନ୍ଦନକାନନ ଜୁର କିପର ହେବା ପାଇଁ ଚାହିଁଛନ୍ତି, ନିଜର ଗୋଟେ ଟ୍ରମ୍ପେଟ୍ ରଖିକି ତାକୁ କ'ଣ ମ୍ୟୁଜିକାଲ ଟ୍ୟୁନ୍ ପ୍ଲେ କରିବା ପାଇଁ ଚାହିଁଛନ୍ତି, ନିଜର ଗୋଟେ ପ୍ରାଇଭେଟ୍ ସ୍ପେସ୍ ସିପ୍ କିଣିବା ପାଇଁ ଚାହିଁଛନ୍ତି।
ହଁ, ଗୋଟେ ପ୍ରାଇଭେଟ ସ୍ପେସ୍ ସିପ୍ କିଣିବା ପାଇଁ ଚାହିଁଛନ୍ତି, ଯେଉଁଥିରେ ସିଏ ମୁନ୍କୁ ଯାଇପାରିବେ ବୋଲି ଭାବୁଛନ୍ତି। ଆଉ କ'ଣ ନା ଗୋଟେ ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର ଡ୍ରାଇଭର ହେବା ପାଇଁ ଚାହିଁଛନ୍ତି, ଲାଇଟ୍ ହାଉସ୍ର କିପର ହେବା ପାଇଁ ଚାହିଁଛନ୍ତି। ହଁ, ଏ ସବୁ ଜିନିଷ ଗୁଡ଼ିକ ଏଠି କବି କହୁଛନ୍ତି କି ମୁଁ କ'ଣ କରିବି ନା ଏ ସବୁ ଜିନିଷ ଗୁଡ଼ିକ ଗୋଟେ ପରେ ଗୋଟେ ମୁଁ ହେବି। ତ ଯିଏ ଯେତେ ଦୃଢ଼ ଆଶା ରଖିବ, ଯେତେ ଲକ୍ଷ୍ୟ ଯେତେ ଦୃଢ଼ କରିବ, ସେ ନିଶ୍ଚୟ ଦିନେ ସଫଳତା ପାଖରେ ପହଞ୍ଚି ପାରିବ। ବୁଝିପାରିଲ ପିଲାମାନେ? ଆଚ୍ଛା, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିବେ ଏବଂ ଭବିଷ୍ୟତରେ କିଏ କ'ଣ ହେବାର ଲକ୍ଷ୍ୟ ରଖିଛ, ମୋତେ କମେଣ୍ଟ।